ଆମେ କଣ ପାଇଁ କେରଳ ଛାଡ଼ି ତାମିଲନାଡୁ ଗଲୁ? ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ ପିତାଶ୍ରୀ କେରଳରେ ଯେଉଁ କମ୍ପାନୀରେ କାର୍ଯ୍ୟ କରୁଥିଲେ, ସେଠାରେ ପରିତ୍ୟାଗ କରି ତାମିଲନାଡୁ ଗମନ କଲେ। ସେଥିପାଇଁ ଆମେ ସମସ୍ତ ଜିନିଷପତ୍ର ବାନ୍ଧି ତାମିଲନାଡୁ ଗମନ କଲୁ। ଯେହେତୁ ମାଲାୟାଲମ ଏବଂ ତାମିଲ ଭିତରେ ବହୁତ ପାର୍ଥକ୍ୟ ରହିଛି, ସ୍ୱଳ୍ପ ସମୟରେ କେହି ମାଲାୟାଲମ ନ ବୁଝିପାରିଲେ ଆମକୁ ବହୁତ ଅସୁବିଧା ହେଉଥିଲା। ଯେହେତୁ ଭଗିନୀ ଏବଂ ମୁଁ ମାଲାୟାଲମ ମାଧ୍ୟମିକ ବିଦ୍ୟାଳୟରେ ପଢି ଆସିଥିଲି, ପିତାଶ୍ରୀ ଚିନ୍ତା କରିଥିଲେ ଏଥର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇବା। ଏହାପରେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ପ୍ରଥମେ ଆମକୁ ପ୍ରବେଶ ନିମନ୍ତେ ଏକ ପରୀକ୍ଷା ଦେବାକୁ, ଯେଉଁ ପରୀକ୍ଷାରେ ମୁଁ ତାମିଲରେ ଯେଉଁ ସବୁ ପ୍ରଶ୍ନ ଆସିଥିଲା, ସେସବୁର ଉତ୍ତର ଦେଇପାରିନଥିଲି। ତଥାପି ସେହି ବିଦ୍ୟାଳୟ ଆମ ନାମ ଲେଖିବା ପାଇଁ ରାଜି ଥିଲେ। ପରନ୍ତୁ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ପଢିବା ପାଇଁ ମୋର ଭାଗ୍ୟ ନଥିଲା, କାରଣ ପିତାଶ୍ରୀଙ୍କର ଯେଉଁ କାର୍ଯ୍ୟ ଥିଲା, ସେ କେତେବେଳେ କେରଳରେ ରହୁଥିଲେ, କେତେବେଳେ ତାମିଲନାଡୁ। ଯେହେତୁ ସେଇ ସମୟରେ ସେ ସ୍ଥାୟୀ ହୋଇପାରୁନଥିଲେ, ସେ ଚିନ୍ତା କଲେ ଆମକୁ ଓଡ଼ିଶା ଆଣିବା, କାରଣ ସେ ଯଦି ସ୍ଥାୟୀ ହୋଇପାରିବେ ନାହିଁ, ଆମକୁ ବିଦ୍ୟାଳୟ ଯିବା ପାଇଁ ଅସୁବିଧା ହେବ। ସେଥିପାଇଁ ସବୁ କିଛି ଅସୁବିଧାକୁ ସାମ୍ନାରେ ରଖି ଆମେ ଓଡ଼ିଶା ଆସି। ଏଣୁ ବିନୀତ ପ୍ରାର୍ଥନା କରିକି ଆସନ୍ତାକାଲି କାହାଣୀର ଅପେକ୍ଷାରେ ରହିଲେ ମୁଁ ଚିର ଉପକୃତ। ଇତି ଆପଣଙ୍କର ସ୍ଲେ ଗାଇଡ୍ ଚ୍ୟାନେଲ।